ତମେ ଏଠି କ'ଣ ହେଇଛି?
କିଛି ବି ହେଇନି। ଆଉ ଯାହା ବି ହେଇଛି, ତମେ ସେସବୁ ଜାଣି ଲାଭ କ'ଣ? ତମେ ତମ ଘରକୁ ଯାଅ, ମୋ କଥା ମୁଁ ନିଜେ ବୁଝିବି।
କ'ଣ ହେଇଛି? ତମେ ଏମିତି କାହିଁ କଥାବାର୍ତ୍ତା କରୁଛ?
ଅନନ୍ୟା, ତୁ ରହ। ତୁ କାହିଁ ଏମିତି କଥାବାର୍ତ୍ତା କରୁଛୁ?
ଆଉ କେମିତି କଥା ହେବି ମା? ତମେ ମୋ ବିଷୟରେ କିଛି ଖବର ରଖିଛ? ପଚାରି ବୁଝିଛ ତମେ ସେଦିନ ପରଠାରୁ ମୁଁ କେମିତି ଅଛି, ମୋ ସହିତ କ'ଣ କ'ଣ ସବୁ ଘଟିଛି ବୁଝିଛ ତମେ? ସମର ସାର୍ ଆସିଲେ, ହେଲେ ତମେ ତ ଆସିଲନି।
ଅନନ୍ୟା, ମୁଁ ଅନେକ ଥର ଚେଷ୍ଟା କରିଛି ତମ ସହିତ ସମ୍ପର୍କ ରଖିବାକୁ, ହେଲେ ମୁଁ ପାରିନି। ଲାଲିକୁ ବି ଫୋନ୍ କରିଛି। ତମେ ବି ତ କେବେ ବି ମୋ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିନ।
ଅନନ୍ୟା, ରୋହନ, ତମେ ଦି ଜଣ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏହି ସମୟରେ ଦି ଜଣ ଏମିତି ଝଗଡ଼ା କଲେ ଲାଭ କଣ? ରୋହନ, ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି।
ଥାଉ, ତାଙ୍କୁ କିଛି ବି କହିବା ଦରକାର ନାହିଁ। ସମସ୍ୟା ମୋର, ମୁଁ ମୋର ସେ କଥା ବୁଝିବି।
କ'ଣ ହେଇଛି ଆଣ୍ଟି? ଅନନ୍ୟା କି ସମସ୍ୟା କଥା କହୁଛନ୍ତି? ଯଦି କିଛି ହେଇଛି, ମୋତେ ଟିକେ ପ୍ଲିଜ୍ କୁହନ୍ତୁ ଆଣ୍ଟି, ପ୍ଲିଜ୍ ମୋତେ ଟିକେ କୁହନ୍ତୁ।
ଆଣ୍ଟିଙ୍କୁ ନୁହେଁ, ବରଂ ତମେ ଯାଇକି ତମ ମାଙ୍କୁ ପଚାର, ସେ ସବୁ କିଛି ଜାଣିଛନ୍ତି। ଯାଅ ତମେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।